ଦର୍ଶକ ବନ୍ଧୁ ନମସ୍କାର। ଏସଭିଏଲ ମିଡିଆର ଏହି ଖାସ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗ୍ସି, ତାହେଲେ ଆମର କାର୍ଯ୍ୟକ୍ରମକେ ଲାଇକ୍ କରିଦଉନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ସେ ବେଲ୍ ଆଇକନ୍ ଯେନ୍ ଅଛେ ସେଟାକେ ଟିକେ ବଜେଇ ଦେବେ। ଆଜି ଆମର ସାଙ୍ଗେ ଯିଏ ଅଛନ୍ ପଶ୍ଚିମ ଓଡ଼ିଶାର ଜଣେ ପ୍ରଖ୍ୟାତ କଳାକାର, ସେ ବହୁମୁଖୀ କଳାର ଅଧିକାରୀ। ସେ ଗୀତ ଲେଖି ପାରସନ୍, ଡଣ ଗୀତ ଲେଖି ପାରସନ୍, ଅର୍କେଷ୍ଟ୍ରାର ଗୀତ ମଧ୍ୟ ଲେଖି ପାରସନ୍। ସେ ଏବେ ଡଣକେ ଆସିବାକେ ବି ଚାହୁଁଛନ୍। ସେ ହଉଛନ୍ ଘନଶ୍ୟାମ ଲୁହା। ଆସୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଏତେ ବଡ଼ କଳାକାରଟେ ଆମର ପାଖକେ ଆସିଛନ୍, ସେଥିଲାଗି ଆମର ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁଁ। ତ ସାର୍, ଆଜିକାଲି ନୂଆ ଜେନେରେସନ୍ ସାର୍ ଫିଲ୍ମ ଦେଖି ଦେଖି ସେମାନଙ୍କର ଦିନ ଯାଉଛି, ତ ସେମାନଙ୍କର ଲାଗି ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ତ ହଉଛି ଆଜ୍ଞା ଘନଶ୍ୟାମ ଲୁହା। ମୁଇଁ ଗୋଟେ ସଂକୀର୍ତ୍ତନର ଗୁରୁ ଏ, ଆଉ ଅର୍କେଷ୍ଟ୍ରା ବି ଗାଇছি, କ୍ୟାସେଟ୍ ବି ଦୁଇ ତିନିଟା ଗାଇଛେ, ଆକାଶବାଣୀରେ ମଧ୍ୟ ପରିବେଷଣ କରିଛେ ବହୁତ ପ୍ରୋଗ୍ରାମ, ଯୁବବାଣୀ ଆପଣଙ୍କର FM ଗୋଲ୍ଡରେ ବି ଗାଇଛେ। ଆର୍ ଲେଖା ଲୁଖି ବି ବହୁତ କରସି, ମାନେ ଡଣ୍ଡର ବି ଲେଖା ବହୁତ ଅଛି। ଆର୍ ଏମିତି ଆଜ୍ଞା ଛୋଟ ମୋଟ ହିସାବରେ ଚାଲିଛି।
ତ ସାର୍, କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ଆଉ ମୁଇଁ ଗୋଟେ କଥା କହିମି ସାର୍, ଆଜିକାଲି ଯୁବପିଢ଼ି ଆଜିକାଲିର କଳାକାରକେ ଚିହ୍ନୁଛନ୍, ଏନ୍ତା ଯେନ୍ ଆମର ରେଡ଼ିଓ ଏଥିରେ ପୁରୁଣା ଦିନରୁ ଓଲ୍ଡ is gold ବୋଲସନ୍, ବାକି ପୁରୁଣା ଦିନରୁ ଲୋକମାନେ ଅଛନ୍, ସେମାନକେ ଆଜିକାଲି ଲୋକ ଚିହ୍ନି ନାଇଁ ପାରବା। ତ ସେମାନଙ୍କର ଲାଗି ଗୀତ ପଦେ ଗାଇଦଉନ୍, ବହୁତ ଭଲ ଲାଗ୍ବା।
Thank you. ଗାଇବି ସାର୍। ପହଲା ଗୋଟେ ମାଙ୍କର ବନ୍ଦନା ଦେମା, ନିଜର ଲେଖା।
ହଁ।
ଜନ୍ମଦିନ ମତେ ଦେଇଛେ ମିଠା, ମାର ମମତା ଖଡ଼କି ରିସା। ଜନ୍ମ ଦେନୁ ଦେ ମତେ ଦେଇଛେ ମିଠା, ମାର ନାମ ମମତା ଖଡ଼କି ରିସା। ମା ଥିବା ପୁଅ ଜଗତେ ଜିତାରେ, ଆରେ ଭୁଲା ମନରେ ବାଇ ମନରେ ମାନାଟା ସଂସାରେ ମିଠା। ଆରେ ଭୁଲା ମନରେ ବାଇ ମନରେ ମାନାଟା ସଂସାରେ ମିଠା। ଜନ୍ମଦିନ ମତେ ଦେଇଛେ ମିଠା, ଜନ୍ମଦିନ ମତେ ଦେଇଛେ ମିଠା, ମାର ନାମ ମମତା କେ ଖଡ଼କି ରିସା, ମାର ମମତା ଖଡ଼କି ରିସା, ମା ଥିବା ପୁଅ ଜଗତେ ଜିତାରେ। ଆରେ ଭୁଲା ମନରେ ବାଇ ମନରେ ମାନାଟା ସଂସାରେ ମିଠା। ଭୁଲା ମନରେ ବାଇ ମନରେ ମାନାଟା ସଂସାରେ ମିଠା।
ବହୁତ ସୁନ୍ଦର ସାର୍। ନାରୀରୁ ହିଁ ସବୁ ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି ବୋଲିକରି ଆମେ ଜାଣିଛୁ। ଆଉ ଆଜି ଆମର ଗୀତ ବି ଷ୍ଟାର୍ଟ ହେଲା ମାନୁ। ତ ସାର୍, ଆମର ଏଇ ସଂକୀର୍ତ୍ତନ ଯେନ୍ ଅଛି, କେନୁ ଆରମ୍ଭ?
ଆଜ୍ଞା, ସଂକୀର୍ତ୍ତନଟା ଆକ୍ଚୁଆଲି ଆଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ, 1485 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ନାମ ରୂପକ ବର୍ଷାଟା ବର୍ଷାଇକିରି ଏ କଳିର ପାପ ତାପକୁ ହରଣ କଲେ। କାହିଁଥିର୍ ଲାଗି ଶ୍ଲୋକ ଅଛି, କୃତଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜପତେ ମୁଖେ, ଦ୍ୱାପର ପରିଚର୍ଯ୍ୟାଉ କଳଉ ତୁ ନାମ କୀର୍ତ୍ତନ। ଏଇ କଳି ଯୁଗରେ କେବଳ ସେଇ ହରିନାମ ସଂକୀର୍ତ୍ତନ ବିନା ଆର୍ କୌଣସି କିଛି ନାହିଁ ନ ବୋଲିକିରି ସେ ନାମ ଷଡ଼ାକ୍ଷର ମହାମନ୍ତ୍ରଟା ଘରେ ଘରେ ପୁରେ ପୁରେ ସବୁଆଡ଼େ ପ୍ରଚାର କରିଥିଲେ।
ଆଉ ଆମେ ତ ଶୁଣିଛୁଁ ଯେ ଯେତେବେଳେ ସଂକୀର୍ତ୍ତନ ସରି ଆମର ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀ ଆସିଥିଲେ, ପହଲା ଥର ଜଗନ୍ନାଥ ମହାପ୍ରଭୁ ଦର୍ଶନ ନି କରିପାରିଥିଲେ।
ହଁ, ନାଇଁ କରିଥିଲେ।
ତ ସେ ଟାଇମରେ ସେଟା ଟିକେ ଆପଣଙ୍କର ମୁଖରୁ ଶୁଣୁ ଭଲ ଲାଗ୍ବା, କେନ୍ତା ହେଲା କାଣା ହେଲା?
ଆକ୍ଚୁଆଲି ଯେତେବେଳେ ପ୍ରଥମ ଥର ପୁରୀକି ଆସିଥିଲେ, ସେ ସମୟରେ ସେ ରାଧା ଭାବରେ ଏତେ ମାନେ ପ୍ଲାବିତ ହେଇଥିଲେ, ଏତେ ଭାବିତ ହେଇଥିଲେ ଯେ ନିଜେ ନିଜେ କିଏ ବୋଲି ମଧ୍ୟ ଜାଣି ନାଇଁ ପାରୁଥିଲେ। ସେ ସମୁଦ୍ରର କଳା ଲହଡ଼ିକେ ଦେଖିକିରି ସେ ଏଇଟା କୃଷ୍ଣ ବୋଲିକିରି ସେ ନିଜେ ନିଜେ ଲମ୍ଫ ପ୍ରଦାନ କରୁଥିଲେ। ବାହେ କଳା ଅନ୍ତେ ଗୋରା ଯୁଗଳ ସ୍ୱରୂପ, କଳା ଗୋରା ମିଶାମିଶି ଯୁଗଳ ସ୍ୱରୂପ। ରାଧା ଏବଂ କୃଷ୍ଣଙ୍କର ଦୁଇଟା ମାନେ ଶକ୍ତିରୁ ତିଆରି ଏଇ ଗୌରଚନ୍ଦ୍ର। ରାଧାଙ୍କର ଭାବ ସେ ଋଣ ସୁଝିବା ପାଇଁ ଗୌରଚନ୍ଦ୍ର ଜନ୍ମ ନେଇଥିଲେ।
ସାର୍, ଏଇଟା ତ କଥା ହେମା ଜାନମା। ଆକ୍ଚୁଆଲି କାଣା ହଉଛି କି ସାର୍, ଶ୍ରୀ ଚୈତନ୍ୟଙ୍କ ବିଷୟରେ କଥା ମାନେ ଟିକେ ଲୁକି ଯାଉଛି, ଏତେ ଲୋକ ନି ଜାନବା। ତ ଏ ବିଷୟରେ ତ କଥା ହେମା ସାର୍। ବାକି ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋର ପରିବାର ଆଜ୍ଞା, ମୋର ମାନେ ଝିଅ ଦୁଇଟା ଆଉ ପୁଅ ଗୋଟେ, ତିନି ଜଣ, ଆମେ ଦୁଇ ଜଣ। ଆଉ ମୋର ମା ବାପା, ମୋ ମାଟା ତ ବହୁତ ଛୋଟ ଦିନରୁ ମୋର ଚାଲି ଯାଇଥିଲେ। ବାପା ତାପରେ ମୋର ମ୍ୟାରେଜ, ଆଫ୍ଟର ମ୍ୟାରେଜ ପରେ ପରେ ସେ ବି ଗଲେ।
ତ ସାର୍, ଆପଣ ଏଇ କଳାକାରୀକେ ଛାଡ଼ିଦେଲେ କାଣା କରସନ୍?
କଳାକାରକେ ଛାଡ଼ିଦେଲେ ଆଜ୍ଞା ମୋର ଚାଷବାସ ଅଛି, ମୁଁ ଚାଷ କରିକି ଚଳସି।
ଚାଷୀ, ଅନ୍ନଦାତା ଯାହାକେ।
ଅନ୍ନଦାତା ଆଜ୍ଞା।
ତ ସାର୍, ତାରପରେ କିଛି ଗୋଟେ ଗାୟକ ଶୁଣେଇ ଦଉନ୍।
ହଁ, ଠିକ ଅଛି, ମୁଇଁ ସଂକୀର୍ତ୍ତନର ଗୋଟେ ଗୀତ ଶୁଣଉଛେ ଆଜ୍ଞା, ଗୌରଚନ୍ଦ୍ର ଉପରେ। ଏଇଟା ଯେନ୍ଟାକି ଷ୍ଟାର୍ଟିଂ ଦେଇ ଗାଇସୁଁ, କୀର୍ତ୍ତନ ଯେତେବେଳେ ପ୍ରହରକେ ଆରମ୍ଭ ଯାଉଥିସୁଁ, ସେଟା ଏଇଟା ଆରମ୍ଭ ହେସି। ପ୍ରେମ ଭାବମୟ ଗୌର ନବଦ୍ୱୀପର ଠାକୁର, ପ୍ରେମ ଭାବମୟ ଗୌର ନବଦ୍ୱୀପର ଠାକୁର, ତୋ ପ୍ରେମେ ମୁହିଁରେ ପାଗଳ, ହେ ନବଦ୍ୱୀପ ଚାନ୍ଦ ଗୌରା, ସଚି ମାତା ଗଳାର ହାର, ହେ ସଚି ମାତା ଗଳାର ହାର, ହେ ନବଦ୍ୱୀପ ଚାନ୍ଦ ଗୌର।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଆଉ ଆପଣ ତ ଡଣ୍ଡ ଗୀତ ମାନେ ବି ଲେଖସନ୍?
ଆଜ୍ଞା।
ଆପଣ ଏବେ ଡଣ୍ଡ ଲାଇନ କେ ଆସିବାକେ ଚାହୁଁଛନ୍?
ଆଜ୍ଞା।
ତ କେଁଥି ଲାଗି ଆପଣ ଡଣ୍ଡରେ ଆକୃଷ୍ଟ ହଉଛନ୍?
ନାଇଁ, ଆଗୁ ଇଟା ଯେତେବେଳେ ଥିଲା, ମୁଇଁ ଛୋଟ ହେଇଥିଲି, ଜାଣିଛେ ଶୁଣିଛେ ବି। ଆମର ତ ଦୁଇଟା ହେନ୍ତି ଉପାଧି ନାଇଁ ମିଲେ ଆଜ୍ଞା। ବହୁତ କିଛି ସାଧନାର ପରିପକ୍ୱତା ଆସିଲେ ଯାଇ ଗୋଟେ ଗୋଟେ ଉପାଧି ମିଲସି। ଆର୍ ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦଣ୍ଡରତ୍ନ ବିପିନ ଜାଲ ରତ୍ନ, ଯେନ୍ତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର, ଯେନ୍ତା ଏନ୍ତା ଜିନିଷ ହେ, ରତ୍ନ ଉପାଧି ତାହାକୁ ମିଳିଛେ। ଆର୍ ତାର ସାଙ୍ଗେ ସାଙ୍ଗେ ଆମର ଆଉ ଜଣେ ବୟୋଜ୍ୟେଷ୍ଠ କଳାକାର, ତାଙ୍କେ ସମ୍ରାଟ, ସମ୍ରାଟ ବୋଲେ ରାଜା, ଯେନ୍ଟାକି ରସିକ ସାହୁ ଆଜ୍ଞା, ତାହାକୁ ଉପାଧି ମିଳିଛି। ଯେ ଆଗରୁ ତାକେ କାଁ କହୁଥିଲେ, ଏ ପ୍ରଥମ ଭେଟ ଦଣ୍ଡଟାକେ ବାଣୀ ବୋତଲ ବୋଲୁଥିଲେ। ଆର୍ ବାଣୀ ବୋତଲ ନାଁ ଶୁଣିଦେଲେ ସମସ୍ତେ ଗୋଟେ ଅଲଗା ମନୋଭାବ ତାଙ୍କୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଲୀଳା ରସିଆ କୃଷ୍ଣ, ସେଇ କେକି ଚୁଳିଆ କୃଷ୍ଣଙ୍କର ଆଧାରିତ ବିଷୟବସ୍ତୁ ଏତେ ଚମତ୍କାର, ଏତେ ସୁନ୍ଦର ଭାବେ ଦଣ୍ଡରେ ପରିବେଷଣ ହଉଛି, ଯେନ୍ତା ଆମର ପଶ୍ଚିମା ଓଡ଼ିଶାର ସଂସ୍କୃତି ଦଣ୍ଡ କହୁନ୍, ପାଲା କହୁନ୍, ଆପଣଙ୍କର ଘୁଡ଼କା ହଉନ୍, ଯେତିକି ଯାହା ଅଛି, ତନ୍ମଧ୍ୟରୁ ଦଣ୍ଡଟା ମତେ ଶ୍ରେଷ୍ଠ ଲାଗୁଛି ସେ ପରିବେଷଣ ଶୈଳୀ ଲାଗି।
ସେଥିରୁ ଆପଣ ଆକୃଷ୍ଟ ହଉଛନ୍?
ହେଥିରୁ ଆକୃଷ୍ଟ ହେଇକିରି ମୁଇଁ ତ ଅବଶ୍ୟ ଦଣ୍ଡ ନାଇଁ ବାହାରବାର ତାଲି ଆଜ୍ଞା, କିନ୍ତୁ ଲେଖା ଲେଖି କରୁଛେ। ମୁଇଁ ଯଦି ବି ନାଇଁ କରେ, ସେଟା ମୋର ପିଲାମାନେ ଯେନ୍ ବାହାରବେ, ତାଙ୍କୁ ସେ ଗୀତ ଗୁତା ଦେମି, ଖୁସି ଲାଗ୍ବା। ହେଥିର୍ ଲାଗି ଏ ଦଣ୍ଡ ଉପରେ ଆଜ୍ଞା ଏବେ ଗୋଟେ ଗୀତ ଲେଖା ହେଇଛି ଯେ ଯେତେବେଳେ ଦୂତୀ କୃଷ୍ଣକୁ କହୁଛନ୍ ଯେ ତୁମେ ରାଧାର ଲାଗି ପାଗଲି କାଁକରି ହଉଛ, ଆହୁରି ତ ବ୍ରଜାଙ୍ଗନା ମାନେ 16 ସହସ୍ର ବ୍ରଜାଙ୍ଗନା ଅଛନ୍, ତୁମେ ଆର୍ କାହାର ପ୍ରତି ଆକୃଷ୍ଟ ହେଇପାରତ, କିନ୍ତୁ ଦୂତୀ ମାନେ ରାଧାର ପ୍ରତି ଏତେ ଆକୃଷ୍ଟ କାହିଁକି? ତେଣୁ କହିଛନ୍ କୃଷ୍ଣ ସେନେ ଗୋଟେ କଥା କହୁଛନ୍ ଯେ ଆଜ୍ଞା 30ଟା ଜିଲ୍ଲା, ଆମର ଓଡ଼ିଶା ଜିଲ୍ଲାକୁ ନେଇ 30ଟା ଜିଲ୍ଲାକେ ଗଢ଼ା, ତ ସେ 30ଟା ଜିଲ୍ଲାକେ ନେଇକିରି ମୁଇଁ ରାଧା ଉପରେ ସଜେଇ ସେଥିରୁ ପଦେ ଶୁଣୁଛି।
ବିଲକୁଲ ସାର୍।
ଝୁରି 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 ଝୁମରା ବାଲିକେ, ଆରେ ଝୁରି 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 ରାଇକି ସରିକେ, ଆରେ ଝାଉଲି ଗଲି ନଧା, ଲୋ ଦୂତି ସଜନୀ ଲାଗୁଥିବା କେନ୍ତା ମତେ ବାଧା, ଲୋ ଦୂତି ସଜନୀ ଲାଗୁଥିବା କେନ୍ତା ମତେ ବାଧା। ତାପରେ ଜିଲ୍ଲା ଆସବା ଆଜ୍ଞା। ଏ କଟକରେ ଚାଲି ଦେଖିନ, ପୁରୀ ଥିଆର ନାଇଁ ରହେନ, ଦୁଇଟା ଜିଲ୍ଲା ପଳେଇ ଆଇଲା। କଟକରେ ଚାଲି ଦେଖିନ, ପୁରୀ ଥିଆର ନାଇଁ ରହେନ, ଖୁରୁଧା ଜିଲ୍ଲା କେ ଦେଲି ଛାଡ଼ି। ଖୁରୁଧା ବୋଲା ଆଜ୍ଞା ମୋର ଭୋଗ ସବୁ ମୁଁ ଛାଡ଼ିଲି ରାଧାର ଲାଗିକା। ତାପରେ ଆସବା ଆର୍ ଗୋଟେ ଜିଲ୍ଲା ଆଜ୍ଞା। କଳାହାଣ୍ଡି କେ ସୁମରି, କୋରାପୁଟ କେ ସୁହରି। କଳାହାଣ୍ଡି ବୋଲେ ରାଧାଙ୍କର ଯେନ୍ କେଶ ଗୁଚ୍ଛ କଳା କଳା ହେଇକି ଥିଲା, ସେ କଳାହାଣ୍ଡି କେ ମାନେ ଏଟା ମୁଇଁ ସୁହରୁଛେ ବୋଲୁଛନ୍।
ଆର୍ କୋରାପୁଟ ବୋଲେ ପୁଟ ବୋଲେ ନୟନ, ନୟନର କାନ୍ତିକେ ମଧ୍ୟ ଏଇଟା ସେ କବି ଅବଲୋକନ କରୁଛନ୍, ମାନେ କୃଷ୍ଣ କହୁଛନ୍। ହେ କଳାହାଣ୍ଡି ସୁରତା କରି କୋରାପୁଟ କେ ସୁହରି, ହେ ବଲାଙ୍ଗୀର ଦେଇଛେ କାମର ବାଧା। ବଲାଙ୍ଗୀର ଜିଲ୍ଲାଟା, ବଲାଙ୍ଗୀର ବୋଇଲେ କାଣା ରାଧାଙ୍କର ଅଙ୍ଗ କେସରା କହୁଛେ ବଲାଙ୍ଗୀର। ହେ ବଲାଙ୍ଗୀର ଦେଉଛେ କାମର ବାଧା, ଲେ ଦୂତି ସଜନୀ ଲାଗୁଥିବା ମତେ କେନ୍ତା ବାଧା, ଲୋ ଦୂତି ସଜନୀ ଲାଗୁଥିବା କେନ୍ତା ମତେ ବାଧା। ଝୁରି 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 ରାଇକି ସରିକେ, ଝୁରି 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 ରାଇକି ସରିକେ, ମୁଇଁ ଝାଉଲି ଗଲି ନଧା। ହେ ଦୂତି ସଜନୀ ଲାଗୁଥିବା କେନ୍ତା ମତେ ବାଧା। ମାନେ 30ଟା ଜିଲ୍ଲା କେ ଆଜ୍ଞା ତଲକେ ତଲ ଅଛି ଏଇଟା।
ବହୁତ ବହୁତ ସୁନ୍ଦର ଲାଗଲା ସାର୍ ଗୀତଟା। ଆମେ ତ ଶୁଣିଛୁ ସାର୍ ଯେ ଆପଣ କେସେଟ୍ ବି ଗାଇଛନ୍, ରେକର୍ଡିଂ କରିଛନ୍।
ହଁ, ରେକର୍ଡିଂ କରିଛି ଆଜ୍ଞା।
ତ ସେଥିରେ ଅନୁଭବଟା କାଣା?
ସେଥିର ଅନୁଭବ ବେଲେ ଆଗରୁ ତ ଛୋଟ ସମୟ ତ କଳାକାରୀ ଲାଇନ୍ ଯାଇଥିଲି ଆଜ୍ଞା। ଯେନ୍ ସମୟ ଆମର ସୋନପୁର ସମ୍ରାଟ ଗାୟକ ଆମର ଫକୀର ମୋହନ ପଟ୍ଟନାୟକ ଯେନ୍ ସମୟରେ ଗାଉଥିଲେ, ତାପରେ ଜିତେନ୍ଦ୍ର ହରିପାଲ ପଶ୍ଚିମ ଅଞ୍ଚଳର ଗୋଟେ ପ୍ରଖ୍ୟାତ କଣ୍ଠଶିଳ୍ପୀ, ଇମାନେ ମାନେ ଯେତେବେଳେ ଆମର ବିଏମପୁରକେ ଯାନ୍, ବୀର ମହାରାଜପୁର ଯାନ୍, ତାଙ୍କର ଯେନ୍ ଷ୍ଟେଜ ଶୋ ମାନେ ଦେଖିକିରି ମୁଇଁ ବି ଛୋଟ ହିସାବରେ ହାଫ ପ୍ୟାଣ୍ଟ ପିନ୍ଧିକିରି ମୁଇଁ ଚଢ଼ି ଯାଏ ଷ୍ଟେଜକେ, ଆର୍ ସେନେ ବି ଗୀତ ଗୁତା ଗାଏ। ବୋଲେ ଏଇ ଗୀତ ଗାଇବାରଟା ଆମର ଛୋଟ ଦିନୁ ଚାଲି ମାନେ ଜାରି ରହିଛି।
ହେଲେ ଆପଣ ଛୋଟ ଦିନୁ ହିଁ କଳାକାରୀ ଉପରେ ବହୁତ ଇଣ୍ଟରେଷ୍ଟ ଅଛି।
ଆଜ୍ଞା। ଆଜ୍ଞା।
ତ
ତାପରେ କ୍ୟାସେଟ୍ ବି ଗାଇଛେ ତିନିଟା, ତାପରେ ଯୁଗବାଣୀ ସମ୍ବଲପୁରରେ ଗାଇଛେ, ତାପରେ FM gold ବଲାଙ୍ଗୀରରେ ବି ଗାଇଛେ ଗୀତ। ବୋଇଲେ ମୁଇଁ ମୋର କ୍ୟାସେଟ୍ରୁ ଗୋଟେ ଗୀତ ଶୁଣଉଛେ ଦୁଇ ଲାଇନ୍, ଯେନ୍ଟାକି ଡିବ୍ରି ଫୁକ୍ 2ରେ ଥିଲା ଆମର ଦିଲବାଲା ଅନ୍ତରବାଲା, ଡିବ୍ରି ଫୁକ୍ 2, ଦିଲବାଲା ଅନ୍ତରବାଲା, ଆର୍ ଆମର କେକି ଚୁଡ଼ିଆ କୃଷ୍ଣ, ତିନିଟା ମୁଇଁ ଗୀତ ଗାଇଥିଲି।
ବିଲକୁଲ।
ତ ଦିଲବାଲା ଅନ୍ତରବାଲା ପଦ ଶୁଣଉଛେ। ସଜନୀ ସଜନୀ ଓ ସଜନୀ ସଜନୀ ତୁଇ ହେଲୁ ବେବଫା, ତୋର ଲାଗି ଧନ ବାଲିରେ ମୁଇଁ ପାଉଛେ ସଜା, ତୋର ଲାଗି ଦିଲ କି ରାନୀ ମୁଇଁ ପାଉଛେ ସଜା। ସଜନୀ ସଜନୀ ଓ ସଜନୀ ସଜନୀ ତୁଇ ହେଲୁ ବେବଫା, ତୋର ଲାଗି ମନ ରାନୀ ମୁଇଁ ପାଉଛେ ସଜା, ତୋର ଲାଗି ଦିଲ କି ରାନୀ ମୁଇଁ ପାଉଛେ ସଜା।
ବହୁତ ସୁନ୍ଦର ଲାଗଲା ସାର୍, ଏଇଟା ଆଧୁନିକ ଗୀତଟା।
ଆଧୁନିକ ଗୀତ ଆଜ୍ଞା।
ପେଥେଟିକ୍ ବି।
ଆଜ୍ଞା।
ତ ସାର୍, ଆପଣ ଜଣେ କୀର୍ତ୍ତନ୍ୟ ଗୁରୁଟେ, ତ ଆପଣ ଆଜିକାଲି ସମାଜର ଭଗବାନଙ୍କ ବିଷୟରେ କାଫି ଜାଣିଥିବେ।
ଆଜ୍ଞା।
ତ ମୁଇଁ ଗୋଟେ କ୍ୱେଶ୍ଚିନ୍ଟେ କରମି ସାର୍।
ହଁ ସାର୍, କରୁନ୍, ଜାଣିଥିବା କହିବା, କିଛି କଥା ନାହିଁ।
ସାର୍, ଆମର ଶିବ ପାର୍ବତୀ ଲଭ୍ ମ୍ୟାରେଜ କରିଥିଲେ।
ଆଜ୍ଞା। ହଁ।
ରାଧା କୃଷ୍ଣଙ୍କ ପ୍ରେମ ବିଖ୍ୟାତ।
ଆଜ୍ଞା।
ଆର୍ କୃଷ୍ଣ ଆଉ ରୁକ୍ମଣୀ ମଧ୍ୟ ଲଭ୍ ମ୍ୟାରେଜ କରିଥିଲେ ଆଜିକାଲିକାର ଭାଷାରେ। ତ ସମାଜରେ କାଁ ହେଲା ଯେ ସେ ଲଭ୍ ମ୍ୟାରେଜ କେ ଘୃଣା କରାଯାଏସି?
ନାଇଁ, ଏଇଟା ତ ଘୃଣା କରବାର କଥା ନୁହେଁ ଏଇଟା।
ସେ ଭଗବାନ ମାନକେ ପୂଜା କରାହେସି।
ହଁ, ତାଙ୍କ ବାସ୍ତବିକ କଥାଟି କହିଲେ ଯେ ଚାରି ଆଖି ଯେବେ ମିଳନ ହୋଇ ଜାଗ୍ରତ ହୋଇ ପ୍ରେମ, ଏଇ ଯେନ୍ ସୃଷ୍ଟିଟା ଅଛି, ବୁଝିଲେ କି ନାଇଁ, ଭାବ ଏବଂ ପ୍ରେମର କଥା ଏଇଟା ତ ଆମର ଦଣ୍ଡରତ୍ନ କବି ଆମର ସମ୍ରାଟ ଆଜ୍ଞା ମାନେ ଅଛନ୍ତି, ମାନେ ବହୁତ କିଛି ଜାଣିଛନ୍ ସେ ଉପରେ, ଯେ ଯେନ୍ଟା ଭ୍ରମର ଆଉ ପଦ୍ମପୁଷ୍ପର ଯେନ୍ତା ସମ୍ପର୍କ, ନିବିଡ଼ ସମ୍ପର୍କ ଥାଇସି, ଏବଂ ପଦ୍ମ ଏବଂ ଆମର ସୂର୍ଯ୍ୟର ସମ୍ପର୍କ ଥାଇସି, ନିବିଡ଼ ସମ୍ପର୍କ, ଇନ୍ତା ସମ୍ପର୍କ ରହିବାର କଥା। କିନ୍ତୁ କଥା କାଣା, ସାମାଜିକ ସ୍ଥିତିରେ ସେଟା କାଣା କି ଆରେଞ୍ଜ ମ୍ୟାରେଜଟା ବାପ ମାର ସ୍ୱୀକୃତିକି ନେଇକି ସେଟା କରୁଛେ, କିନ୍ତୁ ଲଭ୍ ମ୍ୟାରେଜଟା ଇଏ ଚିରସ୍ଥାୟୀ ଆଏ। ଜଣଙ୍କର ପ୍ରତି ଜଣେ ବୁଝିଲା ନା ଆଜ୍ଞା, ସେ ବୁଝି ସାରିଲା ପରେ ଏଇଟା କଲେ କିଛି ଅସୁବିଧା ନାହିଁ।
ବିଲକୁଲ ସାର୍। ଆଉ ଯେତେବେଳେ କୃଷ୍ଣ ଯେତେବେଳେ ରୁକ୍ମଣୀଙ୍କୁ ଦେଖିବି ନେଇଥିଲେ, କିନ୍ତୁ ସେ ଯେତେବେଳେ ଗୋଟେ ଚିଠି ଲେଖିଥିଲେ, ସେ ତାଙ୍କ ନିକେ ଆସିଥିଲେ ଆରୁ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକେ ବିବାହ କରିନି ହୁଏ ବୋଲି କହିଥିଲେ।
ହଁ, ସତ।
କିନ୍ତୁ ଆଜିକାଲି ମା ବାପା ମାନେ ତ ଜନ୍ମ ଦେଇଛନ୍, ସେମାନେ ତାଙ୍କର ସବୁ କରବାର ଧରବାର କଥା, କିନ୍ତୁ ସେମାନେ ଝିଅ ମାନକେ ନିଜର ପ୍ରପର୍ଟି ବୋଲି କେନ୍ତା ଭାବସନ୍?
ଠିକ କଥାଟେ ପଚାରିଲେ ମ୍ୟାଡ଼ାମ, ଖୁସି ଲାଗଲା ଯେ ବାପା ମା ମାନେ ଆକ୍ଚୁଆଲି ପ୍ରପର୍ଟି ବୋଲି ଯେନ୍ କହିଲେ ସତ କଥା ହେ। କିନ୍ତୁ ଆଜ୍ଞା ଯେତେବେଳେ ଯୌବନର ପ୍ରଥମ ପାବଚ ପୁଅ ଝିଅମାନେ ଅତିକ୍ରମ କରସନ୍, ସେ ସମୟରେ ନିଜର ଇଚ୍ଛା ଶକ୍ତି ହେନେ ବାଟବଣା ହେବାର ବି ବହୁତ ରାସ୍ତା ଅଛି। ମାନେ ସଠିକ ପାତ୍ର ଚୟନ ନାଇଁ ହେଇପାରେ, ସଠିକ ପାତ୍ରୀ ମଧ୍ୟ ଚୟନ ନାଇଁ ହେଇପାରେ। ସେଥିର୍ଲାଗି ମା ମାନେ ସବୁବେଳେ ଚାହୁଁଥିସନ୍, ପୁରାଣରେ ବି ଅଛି ଆଜ୍ଞା, ଯେ ମା ସବୁବେଳେ ଚାହୁଁଛେ ମୋର ଜ୍ୱାଇଁ ଟିକେ ଧନବିତ୍ତ ହେଇଥିବା, ମୋର ଝିଅ ଟିକେ ସୁଖ ସଂସାର ରହିବା ବୋଲି। ଆର୍ ବାପା ମାନେ କୋଳ ଗୋତ୍ର ଏସବୁ ଚିନ୍ତା କରୁଥିସନ୍ ଯେ ଭଲ କୋଳ ଗୋତ୍ରର ପିଲାଟେ ହେଇଥିବା, ତାଙ୍କର ଟିକେ କିଛି ମାନେ ତାଙ୍କର ଭଲ ଥିବା, ଏସବୁ ଲକ୍ଷ୍ୟ କରିକିରି ମା ବାପା ମାନେ କେବଳ ନିଜ ଜନ୍ମଜାତ ପୁତ୍ର କିମ୍ବା ପୁତ୍ରୀମାନଙ୍କୁ ସେ ନିଜର ସୁବିଧା ଅନୁଯାୟୀ ସେ ପାତ୍ର ଚୟନ କରସନ୍। ତେଣୁ ଏଇ ଯେନ୍ ପାତ୍ର ଚୟନ ହେବାର କଥାଟା, ଉପଯୁକ୍ତ ପାତ୍ର ଯଦି ଚୟନ ହେଲା, ସେଥିରେ ମା ବାପା ବି ବାଧା ନାଇଁ ଦେବାର କଥା। ସେଟା ହେଲେ କାଁ ବା ସମାଜରେ କଳଙ୍କିତ ଯେନ୍ ପୃଷ୍ଠାଟେ ରହୁଛି, ସେ କଳଙ୍କିତ ଆଉ କିଛି ଭାବ ନାଇଁ ରହେ, କଳଙ୍କିତ ଭାବ ବିଲକୁଲ ନାଇଁ ରହେ। କାହିଁକି ଟିକେ ଆଗରୁ ମ୍ୟାଡ଼ାମ କହୁଥିଲେ ଯେ ଶିବ ପାର୍ବତୀର କଥା, ଶିବ ପାର୍ବତୀ କଥା, ଶିବଙ୍କୁ ପାଇବା ପାଇଁ, ମହାଦେବଙ୍କୁ ପାଇବା ପାଇଁ ପାର୍ବତୀ ପହିଲା ଗୌରବର୍ଣ୍ଣ ଥିଲେ, କିନ୍ତୁ ତପସ୍ୟା କରି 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 ମହାକାଳୀ ରୂପ ଧାରଣ କରିଥିଲେ। ତ ଏତେ ତପସ୍ୟାର ତତ୍ପରତା ଥିଲା, ସେ କଳା ରୂପ ହେଇଗଲେ। ତ ଏତେ ପ୍ରଚେଷ୍ଟା ଫଳରେ ଯାଇକି ଶିବଙ୍କୁ ପାଇଛନ୍ତି। ଶିବ ଯିଏକି ମାନେ ସାରା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ମହେଶ୍ୱର ଯିଏକି ଯୋଗାରୂଢ଼ ପୁରୁଷ, ଯୁଗ ଯୁଗ ପାଇଁ ଯିଏକି ଅମରତ୍ୱ ଲାଭ କରିଛନ୍ତି। ସେନ୍ତା ପାତ୍ରଟା ଘେର ଚୟନ କରିବା ଉପାୟ ହିଁ ନାହିଁ। କୃଷ୍ଣଙ୍କର କଥା, ରୁକ୍ମିଣୀର କଥା କହୁଥିଲେ, ଯେନ୍ କୃଷ୍ଣଙ୍କୁ ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର, ଯିଏ ସାରା ବିଶ୍ୱର ମାଲିକ, ସେନ୍ତା ଗୋଟେ ପାତ୍ର ଚୟନ କରିଥିଲେ ମା ଲକ୍ଷ୍ମୀ ସ୍ୱରୂପିଣୀ ରୁକ୍ମିଣୀ। ତ ଏଇନେ ବି ଆଉ ଚୟନ ଠିକ, ସମାଜ ଠିକ, ବାପା ମା ଖୁସ, ସବେ ସମସ୍ତେ ଖୁସି ହେବେ। ତ ମୋର ମତ ଏଇଟା ମୁଇଁ ଭାବୁଛି।
ବହୁତ ସୁନ୍ଦର ଉତ୍ତରଟା ଦେଲେ ସାର୍। ଆଉ ଆଜିକାଲି ଦୁନିଆରେ ସମସ୍ତେ ତ ସମାନ ନୁହେଁ, ଝିଅ ପୁଅ ମାନେ ବି କେତେ ମିଷ୍ଟେକ୍ କରସନ୍, ଆଉ କିଛି ଜାଗାରେ ବାପା ମା ମାନଙ୍କର ଇଗୋ ବି ପଳେଇ ଆସେ।
ଆଜ୍ଞା ଆଜ୍ଞା।
ତ ଆଜି ତ ସମୟ ହେଇଗଲା ନା ଆଉ କାର୍ଯ୍ୟକ୍ରମକେ ଆଜି ଇନେ ରଖମା, ଫେର କେବେ ଭେଟ ପଡିଲେ ଆପଣଙ୍କ ସାଙ୍ଗେ କଥା ହେଇକରି ବହୁତ ଭଲ ଲାଗଲା ସାର୍।
ସାର୍, ଆଜ୍ଞା ଆଜ୍ଞା।
ତ ଫେର କେବେ ଭେଟ ପଡିଲେ ଫେର କଥା ହେମା ସାର୍।
Sure sir.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଫେର ଗୋଟେ ନୂଆ କଳାକାର କେ ନେଇକରି ଆମେ ଉପସ୍ଥିତ ହେମୁ କି କହିକରି ଇ ଆମର କାର୍ଯ୍ୟକ୍ରମକେ ରଖୁଛୁ। ନମସ୍କାର।
ନମସ୍କାର।